ଖଣ୍ଡଗିରିରେ ତ ଆଇଟମ୍ ଡ୍ୟାନ୍ସ ମନା କରାଯାଏନି। ଯଦି ଖଣ୍ଡଗିରି କହୁଛନ୍ତି ଏଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଏଟା ଭଜନ କୀର୍ତ୍ତନ ହେବ, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ ହେବ, ଯଦି ସେ ଜାଗାରେ ରଙ୍ଗୀନ ରଙ୍ଗମଞ୍ଚରେ ଆଧୁନିକ ନାଟକ ହେଲା, ଆଉ ଯେଉଁଠି ଆମେ ସୋଲୋ ନାଚୁ ତାକୁ କହୁଛନ୍ତି ମାନେ କ'ଣ ଆଇଟମ୍ ଗାର୍ଲ, ଆଉ ଗ୍ରୁପ୍ ମିଶିକି ନାଚିଲା ବେଳକୁ କହୁଛନ୍ତି ହେଲା melody rocket dance. Rocket dance କ'ଣ ଅଶ୍ଳୀଳତା ନାହିଁ? ରାଣୀ ପ୍ରିୟଦର୍ଶିନୀ କାହାର ସାହସ ନାହିଁ। ରାଣୀ ପ୍ରିୟଦର୍ଶିନୀ ଯାଇକି ସେଠି ଶାଢ଼ୀରେ, ସାଲୁଆରେ, ଲେହେଙ୍ଗାରେ ଶିବ ତାଣ୍ଡବ କରିବି ମୁଁ। ରାଣୀ ପ୍ରିୟଦର୍ଶିନୀ ପୁରା ତାଣ୍ଡବ କରିବି, କେହି ଅଟକାଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ କାହାର ଦମ ଅଛି ଅଟକେଇ ଦେଖ।
ବାବୁ ସିଂଙ୍କର 100 ଠେଙ୍ଗା ରେଡି ହେଇକି ଅଛି, ସେଥିପାଇଁ
ଠେଙ୍ଗା ଯୋଉ ରେଡି ଅଛି, ମୁଁ ମୋ ସ୍ୱାଗତ କରୁଛି ସମସ୍ତଙ୍କୁ, ବିଧାୟକଙ୍କୁ ନମସ୍କାର କରୁଛି ଆଜ୍ଞା। କ'ଣ କହିଲେ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ ଆପଣ, ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ। କାହିଁକିନା ଆଇନ ପ୍ରଶାସନର କାମ ଅଛି, କାମ ମାନେ ପ୍ରଶାସନର ଦାୟିତ୍ୱ ଅଛି, ସିଏ ଆଇନକୁ ହାତ ମୁଠାକୁ ନେଇକି କାର୍ଯ୍ୟକାରୀ କରିବ। କିନ୍ତୁ ଆପଣ ହେଉଛନ୍ତି ଜନପ୍ରତିନିଧି। ଖଣ୍ଡଗିରିରେ ତ ଆଇଟମ୍ ଡ୍ୟାନ୍ସ ମନା କରାଯାଏନି। ଯଦି ଖଣ୍ଡଗିରି କହୁଛନ୍ତି ଏଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଏଟା ଭଜନ କୀର୍ତ୍ତନ ହେବ, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ ହେବ, ଯଦି ସେ ଜାଗାରେ ରଙ୍ଗୀନ ରଙ୍ଗମଞ୍ଚରେ ଆଧୁନିକ ନାଟକ ହେଲା, ଆଉ ଯେଉଁଠି ଆମେ ସୋଲୋ ନାଚୁ ତାକୁ କହୁଛନ୍ତି ମାନେ କ'ଣ ଆଇଟମ୍ ଗାର୍ଲ, ଆଉ ଗ୍ରୁପ୍ ମିଶିକି ନାଚିଲା ବେଳକୁ କହୁଛନ୍ତି ହେଲା melody rocket dance. Rocket dance କ'ଣ ଅଶ୍ଳୀଳତା ନାହିଁ? ରକେଟ୍ ଡ୍ୟାନ୍ସ ବି 100% ଭରିପୁରିକି ଭରପୁର ହେଇକି ଅଛି ରକେଟ୍ ଡ୍ୟାନ୍ସର ଅଶ୍ଳୀଳତା। ହଁ, ରକେଟ୍ ଡ୍ୟାନ୍ସ ଯଦି ଆଧୁନିକ ଗୀତ ବାଜିବ ଆଉ ଆଧୁନିକ ଗୀତରେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେବ, ରାଣୀ ପ୍ରିୟଦର୍ଶିନୀ କାହାର ସାହସ ନାହିଁ। ରାଣୀ ପ୍ରିୟଦର୍ଶିନୀ ଯାଇକି ସେଠି ଶାଢ଼ୀରେ, ସାଲୁଆରେ, ଲେହେଙ୍ଗାରେ ଶିବ ତାଣ୍ଡବ କରିବି ମୁଁ। ରାଣୀ ପ୍ରିୟଦର୍ଶିନୀ ପୁରା ତାଣ୍ଡବ କରିବି, କେହି ଅଟକାଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ କାହାର ଦମ ଅଛି ଅଟକେଇ ଦେଖ।
ବାବୁ ସିଂଙ୍କର 100 ଠେଙ୍ଗା ରେଡି ହେଇକି ଅଛି, ସେଥିପାଇଁ
ଠେଙ୍ଗା ଯୋଉ ରେଡି ଅଛି, ମୁଁ ମୋ ସ୍ୱାଗତ କରୁଛି ସମସ୍ତଙ୍କୁ, ବିଧାୟକଙ୍କୁ ନମସ୍କାର କରୁଛି ଆଜ୍ଞା। କ'ଣ କହିଲେ, ଅଶ୍ଳୀଳତାକୁ ବନ୍ଦ କରନ୍ତୁ ଆପଣ, ଆଇନ କି ହାତ ମୁଠାକୁ ନିଅନ୍ତୁ ନାହିଁ। କାହିଁକିନା ଆଇନ ପ୍ରଶାସନର କାମ ଅଛି, କାମ ମାନେ ପ୍ରଶାସନର ଦାୟିତ୍ୱ ଅଛି, ସିଏ ଆଇନକୁ ହାତ ମୁଠାକୁ ନେଇକି କାର୍ଯ୍ୟକାରୀ କରିବ। କିନ୍ତୁ ଆପଣ ହେଉଛନ୍ତି ଜନପ୍ରତିନିଧି, ଆପଣ ଲୋକମାନଙ୍କ ଦୁଃଖ ସୁଖରେ କଥା ବୁଝିବେ, ଲୋକମାନେ କେଉଁ ଅଞ୍ଚଳରେ ହଇରାଣ ହେଉଛନ୍ତି, ମାନେ ସବୁ କିଛି ପ୍ରୋବ୍ଲେମ ଯଦି ପ୍ରଶାସନ ଢିଲା କରୁଛି, ଆପଣ ପ୍ରଶାସନକୁ ଟାଇଟ୍ କରୁନାହାନ୍ତି। ଆପଣ କାହିଁକି ଆଇନ, ହଁ, ସରକାର ତାଙ୍କର, ପ୍ରଶାସନକୁ ଟାଇଟ୍ କରିବା କିଛି ଅସୁବିଧା ନାହିଁ। ଯଦି ଆପଣ ସରକାରକୁ ଟାଇଟ୍ କରନ୍ତୁ। ଆପଣ ଦେଖନ୍ତୁ, ଯଦି ଗୋଟେ ଯେଉଁମାନେ ବଡି ରିଭିଲ୍ କରୁଛନ୍ତି, ଖୁଲମ ଖୁଲା ଅଶ୍ଳୀଳତା କରୁଛନ୍ତି ଗୋଟେ ମଞ୍ଚରେ, ସେଠି ସାଧାରଣ ଲୋକମାନେ ସବୁ ଦେଖିବାକୁ ଆସୁଛନ୍ତି। ଯଦି ସେଇ ମଞ୍ଚରେ ଗୋଟେ ଠେଙ୍ଗା ଉଠିବ, ସେଠି ବହୁତ ଗୋଟେ ମାହୋଲ ଗରମ ଗରମ ହେଇଯିବ, ଗରମା ଗରମ ହେଇଯିବ। ଯଦି ଶୁଣନ୍ତୁ, ସାଧାରଣ ଲୋକମାନେ ବି ପାର ଖାଇବେ। ସାଧାରଣ ଲୋକମାନେ, ଆପଣମାନେ କ'ଣ କରିଥିଲେ? ଆମେ ହଁ, କିଏ ଦୋଷ କଲା, ସେ ଦଣ୍ଡ ପାଇଲା, ଠିକ୍ ଅଛି।